ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ରାଶି। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସତ୍ୟବାଦୀରେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟର କ୍ଷତିପୂରଣ ମିଳିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ମିଳିଛି। 24ଟି ପଞ୍ଚାୟତର 9751 ଜଣ ଚାଷୀଙ୍କୁ କ୍ଷତିପୂରଣ ସହାୟତା ମିଳିଛି। 3 କୋଟି 31 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ତେବେ ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କ ଫସଲ ଜମିରେ ପାଣି ପଶିଯାଇ ଅମଳ ହୋଇଥିବା ଫସଲକୁ ନଷ୍ଟ ହୋଇଯାଇଥିଲା। ଏନେଇ ଚିନ୍ତାରେ ଥିଲେ ଚାଷୀ। ଲକ୍ଷ ଲକ୍ଷ ଟଙ୍କାର ଫସଲ ନଷ୍ଟ ହେବା ପରେ ସରକାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ପୂରଣ ହୋଇଛି। ତେବେ ଅନ୍ୟ ଚାଷୀମାନଙ୍କୁ ଅନ୍ୟାନ୍ୟ ପର୍ଯ୍ୟାୟରେ କ୍ଷତିପୂରଣ ରାଶି ମିଳିବ ବୋଲି ସୂଚନା ଦିଆଯାଇଛି।